ବାଜା ବାଜୁଛି, ବାଣ ଫୁଟୁଛି, ଆଉ ଏପଟେ ହେଉଛି ଫୁଲ ବର୍ଷା। ଫୁଲରେ ଢାଙ୍କି ଦେଇଛନ୍ତି ପୁରା ରାସ୍ତା। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ପୁରା ଅଞ୍ଚଳ। ଏ ଦୃଶ୍ୟ କୌଣସି ନେତାଙ୍କର ନୁହେଁ କି କୌଣସି ସିନେମା ହିରୋଙ୍କ ନୁହେଁ, ଏ ହେଉଛି ଜଣେ ପ୍ରକୃତ ହିରୋଙ୍କ ସମ୍ମାନର। ଦେଶମାତୃକାର ସେବା ସାରି ଜନ୍ମ ମାଟିକୁ ଫେରିଛନ୍ତି ଓଡ଼ିଶାର ଲଢ଼ୁଆ ପୁଅ, ଆଉ ତାଙ୍କୁ ସ୍ୱାଗତ କରିବାକୁ ଗାଁ ଦାଣ୍ଡରେ ଜମିଛି ଜନସମୁଦ୍ର।
ଆମ ଗାଁର ଗୋଟିଏ ପିଲା ଯେ ଉଜ୍ଜଳ ଜ୍ୟୋତି, ଗାଁର ନାଁ ହେଉଛି ସତ୍ୟ ପ୍ରଦୀପ ସୁତାର। ସେ ଦୀର୍ଘ 25 ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନରେ ବୁଲିକିରି ଦେଶ ସେବା ପାଇଁ ଯାହା କରିଯାଇଛି, ଯାହା କରିକିରି ଆସିଛି, ଆମେ ସେ ପାଇଁ ବହୁ ଗର୍ବିତ। ତେଣୁ ଆମେମାନେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ପତ୍ରପୁର ଘାଟ ପାଖରୁ ଆମ ଗାଁବାସୀ ସମସ୍ତ ବହୁ ଲୋକ ମିଶି ଇଏ ଏତକ ବ୍ୟବସ୍ଥା କରି ଆମେ ତା ପାଖକୁ ତାକୁ ଯାଇକିରି ସ୍ୱାଗତ କରିକିରି ଆଣିଛୁ। ଇଏ ପାଇଁ ଆମେ ବହୁତ ଖୁସି ଯେ କି ଆମର ଗାଁ ପୁଅ ଦୀର୍ଘ ଦିନର ଦେଶ ସେବା କରି ଫେରିଥିବାରୁ।
ଏ ହେଉଛନ୍ତି ସତ୍ୟ ପ୍ରଦୀପ ସୁତାର, କେନ୍ଦ୍ରାପଡ଼ା ଆଳି ବ୍ଲକ ପାତ୍ରପୁର ମାଟିର ବୀର ପୁଅ। 1999 ମସିହାରେ ଭାରତୀୟ ସ୍ଥଳସେନାରେ ଯୋଗ ଦେଇଥିଲେ ସେ। 7th Battalion Brigade of the ଗାର୍ଡସରେ କାର୍ଯ୍ୟରତ ଥିଲେ। ଏବେ ସୁବେଦାର ପଦରୁ ଅବସର ନେଇ ଫେରିଛନ୍ତି ନିଜ ଗାଁକୁ। ପାତ୍ରପୁର ସେତୁ ନିକଟରୁ ଆରମ୍ଭ ହୋଇଥିଲା ତାଙ୍କ ସ୍ୱାଗତର ମହାଯାତ୍ରା। ଆଗରେ ତ୍ରିରଙ୍ଗା, ପଛରେ ଶତାଧିକ ଲୋକ, ଆଉ ମଝିରେ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ଜଣେ ବୀର ସନ୍ତାନ। କିଏ ଫୁଲ ପକାଉଥିଲେ ତ କିଏ ବନ୍ଦାପନା କରୁଥିଲେ, ତ ଆଉ କିଏ ଗର୍ବରେ କହୁଥିଲେ, ଏ ଆମ ଗାଁର ପୁଅ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯାହା ହଉ, ଆମେ ବହୁତ ଗର୍ବିତ। ଅପରେସନ୍ ସିନ୍ଦୁରରେ ବି ସାମିଲ ଥିଲେ ଆଉ ଗାଁକୁ ବି ଆଇଲେ। ଗାଁରେ ଯେତେବେଳେ ଆସିଲେ, ଆମେ ବହୁତ ସମ୍ବର୍ଦ୍ଧନା କରିକି ଭାଇକି, ବଡ଼ ଭାଇକି ନେଇକି ଆଇଲୁ। ଡିଜେ ଫିଜେ ବଜେଇ ନାଚ କୀର୍ତ୍ତନରେ ବି ଆସିଲୁ, ଘରେ ବି ପହଞ୍ଚିଛୁ। ଭଲରେ ଭଲରେ ଯାହା ହଉ ଆସିକି ଘରେ ପହଞ୍ଚିଲେ। ପତ୍ରପୁର ଘାଟ ପାଖରୁ ଆଣିଲୁ, ଆମ ପତ୍ରପୁର ସୋରିଷଦା ଗ୍ରାମରେ ପହଞ୍ଚାଇଲୁ। ପତ୍ରପୁର ସୋରିଷଦା ଗ୍ରାମରେ ଆଣିକି ପହଞ୍ଚାଇଲୁ। ବହୁତ ବହୁତ ଧନ୍ୟବାଦ ଭାଇକି ଆମେ ଦେବୁ ଆଉ ବହୁତ ଖୁସି ଲାଗିଲା। ଆମେ ବହୁତ ବହୁତ ନାଚ କୀର୍ତ୍ତନ କରିକି ବି ଆସିଲୁ। ଆମର ବି ସାଙ୍ଗ ପିଲା ସବୁ, ଆମର ବଡ଼ ବଡ଼ ଭାଇ ଗେନୁ ଭାଇ, ଆମର ଦାଦି କପିଳା ଦାଦା, ଏସବୁ ନାଚ ଫାଚ କୀର୍ତ୍ତନ କରି ଗ୍ରାମବାସୀ ସବୁ ବହୁତ ବହୁତ ସାମିଲ ଥିଲେ। ନାଚ କୀର୍ତ୍ତନ କରି ଆସି ଭାଇକି ଘରେ ଆଣିକି ପହଞ୍ଚାଇଲୁ। ବହୁତ ବହୁତ ଭଲ, ଆମେ ବହୁତ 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 ଖୁସି ଅଛନ୍ତି।
1999 ମସିହା ଯୁବକ ବୟସରେ ଘର ଛାଡ଼ିଥିଲେ ସତ୍ୟପ୍ରଦୀପ। ସେତେବେଳେ ଆଖିରେ ଥିଲା ଅନେକ ସ୍ୱପ୍ନ, ମନରେ ଥିଲା ଦେଶ ସେବାର ଜିଦ୍। ଅନେକ କଠିନ ପରିସ୍ଥିତି, ଅନେକ ସାହସିକ ଦାୟିତ୍ୱ, ଦେଶର ସୁରକ୍ଷା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଅପରେସନରେ ନେଇଛନ୍ତି ଭାଗ। ନିକଟରେ ହୋଇଥିବା ଅପରେସନ ସିନ୍ଦୁରରେ ମଧ୍ୟ ସେ ସାମିଲ ଥିଲେ। ତେବେ ଦେଶ ସେବାରୁ ଅବସର ନେଇଛନ୍ତି ପ୍ରଦୀପ, କିନ୍ତୁ ଦେଶ ପ୍ରେମରୁ ନୁହେଁ। ଆଜି ବି ତାଙ୍କ କଣ୍ଠରେ ରହିଛି ସେହି ଦୃଢ଼ତା। ଦେଶ ପାଇଁ ଦରକାର ପଡ଼ିଲେ ଜୀବନ ବି ଦେଇଦେବି ବୋଲି କହିଛନ୍ତି।
ମୁଁ 7th Battalion Brigade of the ଗାର୍ଡ଼ସରେ ସେବାରତ ଥିଲି 26 ବର୍ଷ ପର୍ଯ୍ୟନ୍ତ। ସେଠି ଓପି ସିନ୍ଦୁର, ଓ ପରାକ୍ରମ, ଓ ରକ୍ଷକ और विदेश सेवा मेडल में ସମ୍ମାନିତ हुआ मैं। ସେଥିପାଇଁ ମାନେ ଦେଶ ତରଫରୁ ମୋତେ ବହୁତ ମେଡ଼ାଲ ଏବଂ ସମ୍ମାନ ମିଳିଛି। ଆଉ ମୁଁ ୟୁନିଟ୍ ସାଇଟେସନ୍ ପ୍ଲସ୍ और ଇଏ ସେନା ମେଡ଼ାଲ और ସେବା ମେଡ଼ାଲ, ବହୁତ ମେଡ଼ାଲ ମୁଁ ଇଏ କରିଛି ଲଢ଼େଇ के दौरान। ସେଥିପାଇଁ ମୁଁ ମୋ ତରଫରୁ और ଦେଶ ତରଫରୁ ମୋ ଭାରତ ମାତାକୁ ଗର୍ବ ଅନୁଭବ କରୁଛି। ଆଉ ଗାଁ ଲୋକଙ୍କ ପାଇଁ, ଗାଁବାସୀଙ୍କ ପାଇଁ, ମୋ ଘର ପାଇଁ ମୁଁ ସହି ସଲାମତ ବାପସ ଆସିଛି ଗାଁ, ମାନେ ମୋ ଘରକୁ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ବର୍ଡ଼ର ପ୍ରଥମେ ପାକିସ୍ତାନ, ଅପ୍ ପାକିସ୍ତାନ ଯେଉଁ ଅପ୍ ସିନ୍ଦୁର ଥିଲା, ଜୈସଲମେରରେ ଡିପ୍ଲୟ ଥିଲି। ଅପ୍ ପରାକ୍ରମରେ ମୁଁ ଥିଲି ଇଏ ବଧାଇ ସୀମା ଚହରପୁର ଗୁରଦାସପୁରରେ और କାର୍ଗିଲ ଲଢ଼ାଇରେ ଥିଲି J&Kରେ। କାର୍ଗିଲ ଲଢ଼ାଇରେ ବି ସାମିଲ ଥିଲି ମୁଁ।
କିଛି ଲୋକ ଚାକିରି କରନ୍ତି, ଆଉ କିଛି ଲୋକ ଇତିହାସ ଲେଖନ୍ତି। ସତ୍ୟପ୍ରଦୀପ ସୁତାର ସେମିତି ଜଣେ ନାୟକ, ଯିଏ ନିଜ ଜୀବନର 26 ବର୍ଷ ଭାରତ ମାର ଚରଣରେ ସମର୍ପିତ କରିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।